ହ୍ୟାପି ବର୍ଥଡେ ରେଣୁକା ନାନୀ। ଦିନେ ଲେଟ୍ ହେଇଗଲା ମାହିର ଦେହ ଖରାପ ଲାଗି, ସେଥିଲାଗି ସରି। ଆଉ ଯେତ୍କି ମୋର୍ ଭିଉଅର୍ ମାନେ ଆଜ୍ ଭିଡ଼ିଓ ଦେଖିବେ, ସବେ ୱିଶ୍ କରିଦେବ ନାନୀକେ।
ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ? ଆଶା ଅଛି ସମସ୍ତେ ଭଲ ଥିବ। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇଟା ସକାଳୁ ସକାଳୁ ଗାଧୋଇ ବୁଡ଼ିକି ମୁଇଁ ରେଡ଼ି ହେଇଗଲିନ। ଆଉ ମାହିକେ ହସ୍ପିଟାଲ ଟିକେ ନେମୁ, ତାହାକେ ଜ୍ୱର ଆଉଛେ, ପେଟ୍ ବି ଦୁଖଉଛି ଆଉ ପଛଆଡ଼ର ହାଡ଼ ବି ଦୁଖଉଛି ବୋଲିକିରି କହୁଛେ। ଜ୍ୱର ଲାଗି କି କେନ୍ତା ଯେ, ତ ଟିକେ ହସ୍ପିଟାଲ ନେବାର ଅଛି ତାକେ। ନମ୍ବର ଲଗେଇଛୁ ଡାକ୍ତର ନେ, ବୋଲେ 12 ବଜେ ଯାକ ନମ୍ବର ଆସ୍ବା କହିଛନ୍। ଯାଇଛନ୍ ତ ପ୍ରାଇଭେଟ୍ ଡାକ୍ତର ମାନେ କେତେ ଭିଡ଼ ଥିସି ଛୁଆ ଡାକ୍ତର ମାନକେ, ବୋଲେ 12 ବଜେ ଯାକ ନମ୍ବର ଆସ୍ବା କହିଛନ୍। ତ ରେଡ଼ି ହେଇଗଲୁନ ଆମେ ଚାହା ପାନି ପିଇକିରି। ସକାଳୁ ନେଇକି ଦେଖେଇ ଆନମୁ ଭାବୁଥିଲୁ, ବୋଲେ କାନ୍ଦୁଥିଲା ବହୁତଟେ ବେଲକେ। ତ 12 ବଜେ ନମ୍ବର ଲାଗ୍ବା, ଡାକ୍ତର 11 ବଜେ ଆସନ୍ କହିଲେ, 7 ନମ୍ବର ଥି ଅଛି କହିଲେ। ବେଲେ ଏତେବେଲେ ଯାଇକିରି କାଁ କର୍ମା ଭାବଲୁ। ଆଉ ମାହିକେ ଏସେନ୍ ଚାହା ପାନି ପିଇକିରି ଟିକେ ତାର୍ମାନେ ଔଷଧ ଟିକେ ଖୁଆଇଦେଲି ବେଲେ ସେ ଶୋଇ ପଡ଼ିছে ଆରାମସେ। ସକାଳୁ ନହେଲେ କାନ୍ଦୁଥିଲା କେତେଟେ। ବେଲେ ଟିକେ ଦେଖିନେମୁ ଆଉ ଫେର୍ ଯିମା କହିଲୁ। ଆଉ ଯଦି ନାଇଁ ହିଁ ରହିବା ବେଲେ ସେ 12 ବଜେ କିନା ଅଟକିକିରି ଅଲଗା ଡାକ୍ତର ନହେଲେ ଦେଖାମୁ। ତ ଏଇଟା ମୁଇଁ ଉପରକେ କପଡ଼ା ଶୁଖାଇ ଆସିଥିଲି, ତ ଭିଡ଼ିଓ ଟିକେ କରିଦେଉଛେଁ। ତ ଚାଲ, ମାହିକେ ଡାକ୍ତର ନେଲା ବେଲେ ଫେର୍ ଦେଖା ହେବା। ସେ ତାର୍ ଦେହ ବହୁତ ଟିକେ ଭଲ୍ ନାଇଁନ, ଆଉ ମୋର୍ ଦିଦିମାନଙ୍କୁ ଖୋଜୁଛେ ବୋଲି ବି କାନ୍ଦୁଥିଲା। ତ ଦେଖୁଁ, ସେ ଖୋଜୁଛେ ଯେ ଏନ୍ତା ଲାଗୁଛେ କି ମୌସମ ଲାଗି ଆଜି କହି ନାଇଁ ପାରେ ମୁଇଁ।
ଆଉ ଇଆଡ଼େ ମୋର୍ ବୋହୂ ରନ୍ଧାବଢ଼ା ଷ୍ଟାର୍ଟ କଲେନ, କଞ୍ଜେର ଭାଜି ରାନ୍ଧବେ ମୁଗଫଲି ଥି। ଏଟା ମୁଗଫଲି ଫୁଟଉଥିଲୁ। ଆଉ ମାହିର ବାପା ଆସିଲେ ଦେଖି ମାହିକି, ମାହିର ଦେହ ଭଲ୍ ନାଇଁନ କିନି, ବୋଲେ ସେ ଦେଖି ଆଇଛନ୍ ଏଇଟା। ଆଉ ତାକର ବି ବୁକିଂ ମାନେ ଅଛି ବୋଲେ ଫୁରସତ ନାଇଁନ କିନି। ସେ ବସଲେ ଏଇଟା, ମୋର୍ ବୋହୂ ସାଙ୍ଗେ ମୁଗଫଲି ଫୁଟାଲୁ, କଥାବାର୍ତ୍ତା ହେଇ ହେଇକିରି ଏଟାକେ।
ଯେମିତି 5 ବଜେ କାଣା ଭିଡ଼ିଓ ହେବା ତଲୁ କରବ କି ପୁରା ଆଇସି ତଲୁ।
ହଁ, ଠିକ ଅଛି।
ବଡ଼ ଭାଗ ତଲୁ କରସି।
କେନ୍ତା କରବା, ତମେ ଏକଲା ହେଲ। ହୁଁ।
ଆଉ ବନ୍ଦ କରି ହେଲା।
ହଁ, ଠିକ ଅଛି।
ହଁ।
ହୁଁ।
ମେନ୍ କଥା ହେଲା ସେ ମା ଦେହ ଠିକ୍ ନାଇଁ ରହେବାନି। ଆଉ ସେ ବୋଲେ ଗାଁରେ କାମ କରିବି ଟିକେ ନାଇଁ ହେଲେ କାଁ ଫରକ ପଡ଼ତା? ଘରଟା ତ ମା କରୁତା କିନି ରନ୍ଧା କାନ୍ଦା ବୋଲେ ବାପା ଚଳୁ। ଏଭଳି ହେଲେ କାହାକେ ରଖମା, ଏଭଳି ହେଲେ
ପଙ୍ଖା ପଙ୍ଖା।
ସେ ସୁଇଚଟା ଦିଅ ନା, 2 ନମ୍ବର ସୁଇଚଟା। ହଁ, ଏଭଳି ହେଲେ କାହାକେ ତୁମେ ରହିପାରିଲ?
ଆଉ କାହିଁ ଛୁଆମାନେ ସ୍କୁଲ କେତେବେଳେ ଆବେ?
12 ବଜେ, 12 ବଜେ।
ଯେ ସ୍ନେହା ନେଇ ଜାନେ ତାର, ସ୍ନେହା ନେଇ ଜାନେ ତାର ଆସି।
ସ୍ନେହା ଆସି ଜାନେ।
ଜାନେ ଗୁରୁ।
ହଁ, ସ୍ନେହା ଆସି।
ହଁ।
ଇସି।
ସେ ଇସି ଆଉ ଦୁହି ଡବାର ବେଗ ସେ ଧରି କରି ଆସି ପାରବା।
ନାଇଁ ଯେ ତାପରେ ସ୍ନେହା ବି ତାର ବେଗ ବୋହିକିରି ଆସି।
ଆଉ ଏଇଟା କଥାବାର୍ତ୍ତା ହେଲୁ। ମୋର୍ ଦାଦା ଯାଇଥିଲା ଦୁକାନ, ଆଉ ତାରପରେ ମାହି ଶୋଇଥିଲା ଆରାମସେ। ବୋଲେ 12 ବଜେ ଯାକ ନମ୍ବର ଆଇବା, ଆଉ ନା ଉଠଉନ ସବୁ କହିଲୁ। କେତେ କାନ୍ଦୁଥିଲା ସେ, ଔଷଧ ପିଆଲି ବେଲେ ଶୋଇ ପଡ଼ଲା। ତ 12 ବଜେ ପାସ୍କେ ହିଁ ତାହାକୁ ଉଠାମା ଆଉ ନେମା କହିଲୁ। ତାର ବାପା ଚାହା ପାନି ପିଇଲେ, ଆଉ ମୋର୍ ବୋହୂ ମୁଇଁ ରନ୍ଧାବଢ଼ା ସବୁ ସାରିଦେଲୁ, ମୁଇଁ ସଫାସଫି ବି କରିଦେଲି। ଆଉ 12 ବଜବାକେ ଟାକିଥିଲୁ ଆମେ। ତାରପରେ ମୋର୍ ଦା ଆସିଲେ ଯିମୁ ଭାବୁଥିଲୁ, ବୋଲେ ତାର ବାପା ଆସିଲେ ବୋଲେ ମାହିର ବାପା ସାଙ୍ଗେ ହିଁ ଡକ୍ଟର ନିକେ ବାହାରି ଗଲୁ। ନହେଲେ ମୋର୍ ଦା କହିଥିଲା ମୁଇଁ ଆଉସି ଆଉ ଯିମା ଡାକ୍ତର ନିକେ କହିକିରି ମୋତେ। ବୋଲେ ମାହିଟା ଆରାମସେ ଶୋଇଛେ ଦେଖ, ଔଷଧ ଖାଇଲା ଆଉ ରାତ ଭର ଭଲସେ ଶୋଇନି ସେ ଦେହ ତପ୍ତି ଲାଗି। ବହୁତ ଜୋର ଦଉଥିଲା, ଫେର୍ ବାନ୍ତି ବି ହଉଥିଲା, ଫେର୍ ଝାଡ଼ା ବି କରୁଥିଲା, ଆଉ ଫେର୍ ହାଡ଼ ବି ଦୁଖଉଛେ ମୋର୍ ପଛଆଡ଼ର କହୁଥିଲା। ବହୁତ ଜୋର ହେଇଗଲା ତାହାକେ। ବୋଲେ ତାର ବାପାକେ ଫୋନ୍ କଲି ବୋଲେ ସକାଳୁ ଏଇଟା ଆସିଯାଇଛନ୍। ତ ଏଥର ଯାଏସୁଁ, ଟାଇମ୍ ହେଇଗଲା, ଡାକ୍ତର ନେଇକି ଯିମା।
ନେଇକି ଡକ୍ଟର ନେଇକି ଯାଉଛୁ ଆମେ। ଭଲ ନାଇଁ ତାହାକେ ଯେ। ଚାଲ, ଡକ୍ଟର ସଞ୍ଜୀବ ଗୋୟଲ ଦେଖାମୁ। ଏଇଟା ଆମେ ରାୟଗଡ଼େ ସେଟା ଯାଉଛୁ। ମାହି ବାଟେ ଉଠି କଲା ଯେଟା ଉତରିଛୁ ବାଟେ ବସା। ଚାଲ।
ଆଉ ମାହିର ବାପା କହିଲେ ମୁଇଁ ତ ଆସିଯାଇଛେ, ଆଉ ଦାଦାକେ ଫେର୍ କେତେ ପରେଶାନ କରୁଥିମା, ତାକର୍ ବି କାମ୍ ଅଛି, ଛୁଆମାନଙ୍କୁ ବି ଆନିକରି ସେ ଆଇବେ। ତ ଚାଲ, ଆମେ ନ ମାଇ ପିଲା ଯିମା ଦେଖି ଆମା କହିଲେ। ଆଉ ମୋର୍ ଦା ଘରନୁ ବେଶୀ ଦୂରିଆ ବି ନାଇଁନ ସଞ୍ଜୀବ ଗୋୟଲର ହସ୍ପିଟାଲ। ଆଉ ଏଇଟା ରାସ୍ତା ଡିଗ୍ରୀ କଲେଜ ହେଇକିରି ଯାଏସନ୍। ଆସି ଆଇଲୁ ଦେଖ ଆମେ ଘାଏକର୍ ବାଟେ। ଆଉ ଏଇଟା ହଉଛି ସଞ୍ଜୀବ ଗୋୟଲର ହସ୍ପିଟାଲ ଦେଖାଉଛେ, ଚାଲୁ। ଏ ବିଲ୍ଡିଂଟା ଡେଗିକିରି ଆରଟା ଏଇଟା ହଉଛି ହସ୍ପିଟାଲଟା। ତ ଚାଲ, ଏଥର ଭିତରକେ ଏଣ୍ଟର କର୍ମା।
ଦୁଇ ଲୋକ ଯିମା, ଦୁଇ ଲୋକ ଯିମା।
ବସି ବସି ଯାଉ ହେଲେ।
ହଁ, ମାହି ବସି ଯାଉଟା।
ବସ ବସ ବସ।
ମାହି।
ଆଉ ମାହିକେ ଯାଞ୍ଚ ଫାଞ୍ଚ କରିକିରି ବ୍ଲଡ଼ ଟେଷ୍ଟ କରାବା ଦେଇଛୁଁ। ତିନିଟା ବ୍ଲଡ଼ ଟେଷ୍ଟ କରବାକେ ନେଇଛେ, ରିପୋର୍ଟ ମାନେ 3 ଦିନ ବାଦ ଆସବା କହିଛେ। ତ ରିପୋର୍ଟ ଆସିଲେ ଯାକର ଜଣା ପଡ଼ବା। ବାକି ଟେମ୍ପରାରୀ ଔଷଧ କଷା ଦେଇଛେ। ଆଉ ଏଇଟା ଆସିକିରି ଆମେ ଘରେ
ହସ୍ପିଟାଲ ଧୁଆ ହେଲୁ ଏଇଟା। ଆଉ ପାଲଟା ପାଲଟି ଟିକେ କଲି, ମୁଇଁ ଧୁଆ ଧୁଇ ହେଲି, ମାହିକେ ପୋଛି ପୁଛା ବି ଦେଲି। ତାର ବାପା ଗୋଡ଼ ହାତ ଧୋଇକି ତାର ଖାଇବାକେ ଦେଇଛେ। ଆଉ ମୋର୍ ବୋହୁ କେତେ ସାରା ତୁନ୍ ଶାଗ ରାନ୍ଧିଛନ୍ ଦେଖ। ଚାରିଟା ପାଞ୍ଚଟା ତୁନ୍ କମା ନାଇଁ ତାକର୍। ସବୁବେଲେ କେତେ ରକମର ଖଞ୍ଜା କରସନ୍ ସେ। ଖଞ୍ଜା କରବାକେ ସିନା ହଦରନ୍ କେତେ ହେଇଛି, ମାନେ ଚାରିଟା ପାଞ୍ଚଟା ତୁନ୍ ଜରୁରୀ ହେ। ଘରେ ଥିଲେ ବି ତିନିଟା, କମ୍ ସେ କମ୍ ତିନିଟା ରାନ୍ଧସନ୍ ସବୁବେଲେ। ତାହାକୁ ରନ୍ଧା ବଢ଼ା ଦେଖିକି ନାଇଁ ପାର, ବଢ଼ିଆ ରାନ୍ଧସନ୍ ବି ଆଉ ସବୁବେଲେ ବହୁତ ସାରା ଖଞ୍ଜା ବି କରସନ୍। ତ ସେ ଉପରକେ ଯାଇଛନ୍ ସାୟଦ କପଡ଼ା ଲାଗି ନେଇ, ବୋଇଲେ ମୁଇଁ ଏଇଟା ଖାଇବାକେ ଦେଇଥିଲେ 2:30 ବଜଲାନ କହିକିରି। ଆଉ ଖାଇକିରି ସେ ଫେର୍ ବାହାରିବେ। ଆଉ ଗାଡ଼ି ସାଜିବାର ଅଛି ବୋଲେରୋ, ବୋଲେ ପାର୍ଟସ୍ ମାନେ ନେବାର ଅଛି, ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ଖାଇବାକେ ଦେଇଦେଲି, ଫେର୍ ଯିବେ ସେ ଖାଇକିରି।
ଆଉ ଏଇଟା ଆମେ ଖାଇ ପିଇ ସାରିଲୁ ଆଉ ହେଇଗଲା ବର୍ଷା। ଖରା କରୁଛେ ଆଉ ଏଇନ ବର୍ଷା ହେଇଯାଉଛେ। ଆଉ ତାର ବାପା ଯାଇଛନ୍ ଗାଡ଼ି ପାର୍ଟସ୍ ମାନେ ଘିନି। ମୁଇଁ ଆଉ ନା ଢଲେ ଟାଇମ୍ ହେଇଯିବା ମୋର୍ ଫିର୍ ଯିବାର୍ କେ କହିଲେ। ଆଉ ଅନ୍ଧାର ଯାଏ କାଁଜେ ରୁକିଥିମି କହିଲେ। ଆଉ ଯାଇଛନ୍ ସେ ଘରୁ ଯେନ୍ତା ଯାଇଛନ୍ ଦୋକାନ ଦୁକୁନିକେ ପହଞ୍ଚିଥିବେ କି ଜୋର ବର୍ଷା ହେଲା ଏଇଟା। ଆଉ ଛାଡ଼ଲା ହିଁ ନାଇଁ, ସେ ଭିଜି ଭିଜିକିରି ଫେର୍ ଆଇଲେ ଘରକେ।
ହଉଛେ ବହୁତେ ବର୍ଷା ଆଉ ରାୟଗଡ଼ା ମନ କଲା ହଉଛେ ବର୍ଷା। ଏଇଟା ମୁଇଁ ବାଲକୋନିରେ ଅଛେଁ। ଟିକେ ଟିକେ ପାଣି ଫିର୍ ହୱା ହଉଛି, କେତେ ମସ୍ତ ଲାଗୁଛି। ବହୁତ ପାଣି ବର୍ଷୁଛି। ହଁ। ଆଣିଲୁ?
କାଲା ହେଇଯାଇছে ଗୋ। କାଲା ହେଇଯାଇছে। ନାଇଁ ଖାଇବୁ?
ନାଇଁ ବେଟା, ହେତିକି ନାହାନ୍ତି।
ହଁ।
ବାହାର ଚିଜ ଦେଖି ନା, ଡାକ୍ତର ନେଇ କହିছে। ବାହାର ନାଇଁ କହିছে।
ଆଉ ଟିକେ ମୁଁ ଧୁଆ ଖାନା ଧୁଆ।
କାଣା ଗୁପଚୁପ ଖାଇବୁ?
ସେ ପେଟ ଥଣ୍ଡା ହେଇଯିବ।
କାଣା ଗୁପଚୁପ ଖାଇବୁ? ଗୁପଚୁପ ଖାଇବୁ? ତ ଗୁପଚୁପ ହେଇଯାଇଛି। ତୋତେ ଡାକ୍ତର ବାହାର କରି ନାଇଁ କହିছে ନା।
बाहर का ज़्यादा नहीं खाना है दीजिए।
कम खाए।
କାଁ ଖାଇବୁ? ମଞ୍ଚୁରିଆନ ନା ବେଟା। ବିସ୍କୁଟ ଖାଇବୁ କଥା?
ବିସ୍କୁଟ ଅଛି, ଚୁଡ଼ା ଖାଇବି। ଚୁଡ଼ା ଖାଇବି।
अभी ରାତି ଚୁରା। ଆଉ ଲାଗଲା ପୁରା କାଁ ଲାଗୁଛି? ପେଟ ମାହିକି ପୁରା ଅନ୍ୟ ଲାଗିତାର ଉଷୋ ଖାଇକିରି ଶୋଇଛେ। ବହୁତ ସାରା ଔଷଧ ଆଣିଛୁ ମାହି ଲାଗି। ଆଉ ବ୍ଲଡ଼ ଟେଷ୍ଟ ମାନେ ବି ଦିଆହେଇଛେ। ଆଉ ଯୋଉଟା ବ୍ଲଡ଼ ଟେଷ୍ଟ ରିପୋର୍ଟ ଆଜି ଆଇବା, ଆଉ ଗୋଟେ ରିପୋର୍ଟ 4 ଦିନ ଥି, ଚୌଥା ଦିନ ଥି ଆଇବା। ତ କାଣା ବାହାରବା ଏ ଦେଖୁନ୍। ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନା ଭୁଲବ। ଯେନ୍ମାନେ ଆମର ଚ୍ୟାନେଲ୍ ତି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବ, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିବ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ରହିଲି, ବାଏ।